ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ବିରୋଧ ପ୍ରଦର୍ଶନ। ପ୍ରକଳ୍ପରେ କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକ କ୍ଷତିପୂରଣ ମିଳୁନଥିବା ଅଭିଯୋଗରେ ରାସ୍ତା ଅବରୋଧ କରିଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ଜଳସଚେତନ ମଞ୍ଚ। ନୂଆପଡ଼ା ଜିଲ୍ଲା ଡୁମେରବାହାଲ ନିକଟରେ NH 353କୁ ଅବରୋଧ କରାଯାଇଛି। ଫଳରେ ରାୟପୁର ଗୋପାଳପୁର ମଧ୍ୟରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପରେ ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଲା ପରେ ଅବରୋଧ ହଟିଥିଲା।
ସମ୍ପୂର୍ଣ୍ଣ ଜମି ବାଡ଼ିର ପଇସା ଦେଲେ ସାର୍ ଆମେ ଘର ଦ୍ୱାର ଛାଡ଼ମୁ, ନହେଲେ ନେଇ ଛାଡ଼ୁ ସାର୍। ଆମେ ପ୍ରତିବାଦ ଦେଇକରି ଅଛୁଁ। ଆଗାମୀ ଆଜି ରାସ୍ତା ରଖିଛେ ସାର୍, କାଲକେ ଆମେ ନିଶ୍ଚିତ ଭାବରେ PD office ଏବଂ CC office, ଯେନ୍ଟା ଚିଫ୍ କନଷ୍ଟ୍ରକ୍ସନ୍ ବୋଲଛନ୍, ତାର ଅଫିସ୍ ବି ରେ ଧାରଣା ଦେମୁ ସାର୍।
18 ବର୍ଷ ହେବା ଏ ଅଞ୍ଚଳରେ ବିସ୍ଥାପିତ ହେଇକରି ରହିଛୁଁ। ଆମର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ନାଇଁ କରବାର୍। ଆଉ ଡ୍ୟାମ୍ର ଜଳ କ୍ଷମତା ପୂର୍ଣ୍ଣ ଆକାରରେ ଧାରଣ କରିସାରିଛେ। ସେଥିର୍ଲାଗି ସରକାର ଆଗାମୀ ଦିନରେ ହୀରାକୁଦ ଭଳିଆ ଆମକେ ଠକି ଦେବା କେଁ ବୋଲିକରି ଆଜି ଆମର 9 ଦଫା କାର୍ଯ୍ୟକ୍ରମ ନେଇକରି ରାଜରାସ୍ତାରେ ଓହ୍ଲେଇଛୁଁ।
ଆଜି ଯେଉଁ NH block କରାଯାଇଛି, ତାଙ୍କର 9ଟା ଦଫା ଅଛି, 9ଟା ଡିମାଣ୍ଡ ଅଛି। ସେ 9ଟା ଡିମାଣ୍ଡ ଉପରେ ଆମେ ସରକାରକୁ ମୁଁ ଜଣାଇ ଦେଇଛି ଅଲରେଡ଼ି, ଆଣ୍ଡ ତାଙ୍କର ଯେଉଁ ଆମ ଲେଭେଲରେ ଯେଉଁ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ହେଇପାରିବ, ତାକୁ 1 ମନ୍ଥ ଭିତରେ ସମାଧାନ ହେଇଯିବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛି।